ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ବାରିପଦା, ବାଲେଶ୍ୱରରେ ବର୍ଷିଲା ସାରା ରାତି। ମୟୂରଭଞ୍ଜ ରାଇରଙ୍ଗପୁରରେ କାନ୍ଥ ପଡ଼ି ଦୁଇ ଭଉଣୀ ମୃତ। କେନ୍ଦୁଝରରେ ପ୍ରବଳ ବର୍ଷା। ପଶ୍ଚିମ ଓଡ଼ିଶାରେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ଗଭୀର ଅବପାତ ସକ୍ରିୟ। ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହେବ। ପ୍ରଭାବରେ ଛତିଶଗଡ଼ରେ ଅତି ଭୀଷଣ ବର୍ଷାର ଆଶଙ୍କା। 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଫୁଲୁଛି ରାଜ୍ୟ ଭିତରେ ପ୍ରବାହିତ ହେଉଥିବା 7 ନଦୀ। ବଢୁଛି ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଆଉ ଜଳକା ନଦୀର ଜଳସ୍ତର। ବଂଶଧାରା, ଋଷିକୁଲ୍ୟାର ପାଣି ବି ଉପରମୁହାଁ। ବନ୍ୟା ଭିତରେ ଗୋପରୁ ଆସିଲା ବନ୍ୟା ବିପନ୍ନଙ୍କ ବିକଳ ଚିତ୍ର। କୁଶଭଦ୍ରା ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ଉଭୟ ମଣିଷ ଓ ଗୃହପାଳିତ ପଶୁ। ସେପଟେ କେନ୍ଦ୍ରାପଡ଼ା ଉପର ବଟିରା ଗାଁରେ ନଦୀ ଭିତରୁ ବୟସ୍କ ଏବଂ ଶିଶୁଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ରାଜୁ ଶ୍ରୀବାସ୍ତବଙ୍କ ବ୍ରେନ୍ ଡେଡ୍ ଖବରକୁ ଗୁଜବ କହିଲେ ପତ୍ନୀ ଶିଖା। କହିଲେ, ସ୍ଥିର ରହିଛି କମେଡିଆନଙ୍କ ସ୍ୱାସ୍ଥ୍ୟାବସ୍ଥା। ଡାକ୍ତର ନିଷ୍ଠାର ସହ କାମ କରୁଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଲୋକଙ୍କ ମନୋରଞ୍ଜନ କରିବେ। ଏବଂ ସେପ୍ଟେମ୍ବର 1ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସକାଳ 10ଟା 56ରୁ 11ଟା 10 ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।